ସ୍ବାମୀ ଭାଗ୍ୟରେ ଥିଲେ ମିଳେ। ସମୟ ମିଳିଲେ ଥରେ ନିଶ୍ଚୟ ଦେଖନ୍ତୁ। ସ୍ୱାମୀ ଗାଧୋଉଥିବା ବେଳେ ଫୋନରେ ମେସେଜ ଟୋନ୍ ବାଜିଲା। ସ୍ତ୍ରୀ ଫୋନ୍ ପାଖରେ ଛିଡ଼ା ହୋଇଥିଲେ। ତାଙ୍କ ଧ୍ୟାନ ଫୋନ୍ ଆଡ଼କୁ ଗଲା। ସେ ଫୋନ୍ ଉଠାଇ ମେସେଜ ପଢ଼ିଲେ, "ହାଏ, ଗୁଡ୍ ମର୍ଣ୍ଣିଂ ଡିଅର୍।" କୋଉ ଗୋଟେ ବେବିର ମେସେଜ ଥିଲା। ବର୍ତ୍ତମାନ ସେ ଭାବିବାକୁ ଲାଗିଲେ, ଏ ବେବି କିଏ? ସ୍ୱାମୀ ଗାଧୋଇ ସାରି ବାହାରକୁ ଆସିଲେ। ସ୍ତ୍ରୀ ତାଙ୍କୁ କହିଲେ ଯେ ସେ କୋଉ ଏକ ବେବିର ମେସେଜ ପାଇଛନ୍ତି ବୋଲି। ସ୍ୱାମୀ ହସିଲେ ଆଉ ଫୋନ୍ ଉଠାଇ ସେହି ମେସେଜର ରିପ୍ଲାଏ ଦେଲେ, "Hi baby, how are you?" ଆଉ ସେ ନିଜ କାମରେ ଲାଗିଯାଆନ୍ତି ଆଉ ସେ ମେସେଜର ରିପ୍ଲାଏକୁ ବି ସେ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ତ୍ରୀଙ୍କ ମନରେ ପ୍ରଶ୍ନ ଆସେ, ଏ ବେବି କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି ଆଉ ସ୍ତ୍ରୀ ତାଙ୍କୁ ପଚାରନ୍ତି, ଏ ବେବି କିଏ? ସ୍ୱାମୀ ଉତ୍ତରରେ ଖାଲି ହସି ଦିଅନ୍ତି ଆଉ ତାଙ୍କ କାମରେ ଲାଗିଯାଆନ୍ତି। ଏମିତି 2-3 ଦିନ ବିତିଗଲା। ସ୍ତ୍ରୀଙ୍କର ସେହି ଚିନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପିଛା ଛାଡ଼ିନଥାଏ ଏବଂ ପୁଣି ଥରେ ସ୍ୱାମୀଙ୍କ ଫୋନକୁ ସେ ବେବିର ମେସେଜ ଆସିଲା ଆଉ ଲେଖାଥିଲା, ତୁମେ ମୋତେ ଆଜି ଭେଟିବ। ଏଇଭଳି ମେସେଜ ନିଆଁରେ ଘିଅ ଢାଳିଲା ଭଳି କାମ କଲା। ସ୍ତ୍ରୀଙ୍କର ସନ୍ଦେହ ଆହୁରି ବଢ଼ିଗଲା। ମଝିରେ ମଝିରେ ଏହିଭଳି ମେସେଜର ଆଦାନ ପ୍ରଦାନ ଚାଲିଥାଏ। ଏସବୁ ଦେଖି ସ୍ତ୍ରୀର ସନ୍ଦେହ ଆହୁରି ସୁଦୃଢ଼ ହୋଇଗଲା। ସ୍ୱାମୀଙ୍କୁ ପଚାରିଲେ ମଧ୍ୟ ସେ ହସିବା ଛଡ଼ା ଆଉ କିଛି କହୁନଥିଲେ। ଯେଉଁଦିନ ସ୍ୱାମୀଙ୍କ ପକେଟରୁ ଦୁଇଟା ଟିକେଟ୍ ମିଳିଲା, ସେଦିନ ସ୍ତ୍ରୀର କ୍ରୋଧ ଜ୍ୱାଳାମୁଖୀରେ ପରିଣତ ହେଲା। ସେ ତାଙ୍କ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କଲେ। ସ୍ୱାମୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସେ କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସ୍ୱାମୀଙ୍କୁ ବି ତାଙ୍କ ଉପରେ ବହୁତ କ୍ରୋଧ ଆସିଲା ଆଉ ଏ ଝଗଡ଼ା ବହୁତ ବଢ଼ିଗଲା। କ୍ରୋଧରେ ସ୍ୱାମୀ ଘରୁ ବାହାରିଗଲେ। ସ୍ତ୍ରୀଙ୍କ କ୍ରୋଧ ସ୍ୱାମୀଙ୍କ କ୍ରୋଧଠାରୁ ଅଧିକ ଥିଲା। ସଙ୍ଗେ ସଙ୍ଗେ ସେ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ସବୁଦିନ ପାଇଁ ତୁମ ଘର ଛାଡ଼ି ବାପ ଘରକୁ ଚାଲିଯାଉଛି। କ୍ରୋଧ ଶାନ୍ତ ହେଲା ପରେ ସ୍ୱାମୀ ଯେତେବେଳେ ଘରକୁ ଫେରନ୍ତି, ସେ ଚିଠି ପଢ଼ି ଚକିତ ହୋଇଯାଆନ୍ତି। 10 ଦିନ ବିତିଗଲା ଏବଂ ସ୍ତ୍ରୀ ରହିଥିବା ଗାଁ ଘରେ ଡୋର୍ ବେଲ୍ ବାଜିଲା। ସ୍ତ୍ରୀ କବାଟ ଖୋଲନ୍ତି ଆଉ ଦେଖନ୍ତି 10 ବର୍ଷର ଛୁଆ ପାଖରୁ ଚିଠି ନେଇ ପଢ଼ିଲେ। ସେଥିରେ ଲେଖାଥିଲା, ଡିଅର୍ ୱାଇଫ୍, ଯେଉଁ ବେବି ପାଇଁ ଆମ ଭିତରେ ଏତେ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଏଠାକୁ ଚାଲି ଆସିଥିଲ, ଯିଏ ତୁମ ସାମ୍ନାରେ ଛିଡ଼ା ହୋଇଛି, ଏ ହେଉଛି ସେଇ ବେବି। ଅନାଥ ଆଶ୍ରମରେ ଏକ ସୁନ୍ଦର କ୍ୟୁଟ୍ ପିଲା, ଯାହା ସହ ମୁଁ କଥା ହେଉଥିଲି, ସିନେମା ଯାଉଥିଲି। ପ୍ରଥମ ଥର ପାଇଁ ତୁମେ ଯେତେବେଳେ ପଚାରିଲ ବେବି ବିଷୟରେ, ମୁଁ ଜାଣିଶୁଣି ତୁମକୁ କହିନଥିଲି। ଭାବିଥିଲି ତୁମ ସହ ଟିକେ ଥଟ୍ଟା ମଜା କରିବି। କିନ୍ତୁ ମୁଁ ଭାବିନଥିଲି ତୁମ ସନ୍ଦେହ ଏତେ ବଢ଼ିଯିବ ଆଉ ତୁମେ ଘର ଛାଡ଼ି ଚାଲି ଆସିବ। ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ଏ ବେବି ଆଉ କାହାର ନୁହଁ, ବରଂ ତୁମର। ରୁହ ଆଉ ନିଜକୁ ସମ୍ଭାଳ, ଆଗକୁ କ'ଣ ଲେଖାଯାଇଛି ପଢ଼। ଏହା ଆମ ବାହାଘରର 2 ବର୍ଷ ପୂର୍ବର ଘଟଣା। ଯେତେବେଳେ ତୁମେ କଲେଜର ଶେଷ ବର୍ଷରେ ପଢ଼ୁଥିଲ ଆଉ ତୁମ ପ୍ରଫେସର ନୋଟ୍ ନେବା ବାହାନାରେ ତୁମକୁ ତାଙ୍କ ଘରକୁ ଡାକିଥିଲେ ଓ ତୁମ ଚା'ରେ କିଛି ନିଶା ଔଷଧ ମିଶାଇ ତୁମ ସହ ଖରାପ କାମ କରିଥିଲେ। ଏଥିରେ ତୁମର କିଛି ଦୋଷ ନଥିଲା, ହେଲେ ପ୍ରକୃତି ତା କାମ କରିଲା। ତୁମ ଗର୍ଭରେ ଏ ଶିଶୁଟି ବଢ଼ିଲା। ବହୁ ଚେଷ୍ଟା କରି ତୁମ ପରିବାର ଲୋକେ 6 ମାସ ପର୍ଯ୍ୟନ୍ତ ନିନ୍ଦା ଓ ଅପବାଦ ଭୟରେ ଘରେ ହିଁ ରଖିଥିଲେ। ତୁମ ବାପା ନିଜେ ଜଣେ ଡାକ୍ତର, ତେଣୁ ଏ ଅବାଞ୍ଛିତ ପିଲା ଏ ଦୁନିଆକୁ ଅତି ସହଜରେ ଆସିଥିଲା, ଯାହା ବିଷୟରେ କେହି ଜାଣିନଥିଲେ। ଭବିଷ୍ୟତରେ ତୁମ ବିବାହରେ କୌଣସି ଅସୁବିଧା ନ ହେଉ ଭାବି ତୁମ ବାପା ଗାଁରେ ଏକ ଅନାଥ ଆଶ୍ରମରେ ଏ ଛୁଆକୁ ଛାଡ଼ିଦେଲେ। ଏ ଛୁଆ ଅର୍ଥାତ୍ ଏ ବେବି ଯିଏ ତୁମ ସାମ୍ନାରେ ଛିଡ଼ା ହୋଇଛି, ଯଦି ଏବେ ବି ତୁମେ ବିଶ୍ୱାସ କରୁନାହଁ, ତାହେଲେ ସେ ପିଲାର ଗାଲରେ ଏକ ତିଳ ଚିହ୍ନ ଅଛି, ଦେଖିନିଅ, ଯାହାକୁ ତୁମେ ଶେଷଥର ପାଇଁ କାନ୍ଦୁଥିବା ସମୟରେ ଦେଖିଥିବ। ନହେଲେ ତୁମ ବାପାଙ୍କୁ ଯାଇ ପଚାରିଦିଅ। ସ୍ତ୍ରୀ ଶୀଘ୍ର ହିଁ ସେ ଛୁଆକୁ ପାଖକୁ ନେଇ ଯାଆନ୍ତି ଆଉ ଗାଲରେ ଥିବା ତିଳ ଚିହ୍ନକୁ ଦେଖନ୍ତି। ତାଙ୍କ ହୃଦୟ କୋହରେ ଭରିଗଲା ଓ ଆଖିରୁ ଲୁହ ଆସିଗଲା। ଏବେ ବି ଚିଠି ପଢ଼ିବା ବାକି ଅଛି। ତୁମେ ଭାବୁଥିବ ମୁଁ ଏ ସବୁ ଜାଣିଲି କିପରି? ଏସବୁ କଥା ନିଜେ ତୁମ ବାପା ତାଙ୍କ ମନରେ ଉଠୁଥିବା ପଶ୍ଚାତାପକୁ ସମ୍ଭାଳି ନପାରି ବିବାହର ଏକ ମାସ ପୂର୍ବରୁ ମୋତେ କହିଥିଲେ। ସେ ଏହା ମଧ୍ୟ କହିଥିଲେ, ଯଦି ମୁଁ ଚାହେଁ ତ ବିବାହ କରିବାକୁ ମନା କରିପାରିବି। ହେଲେ ମୁଁ ଏ ପ୍ରସ୍ତାବରେ ରାଜି ଥିଲି, କାହିଁକି ନା ତୁମର ସେଥିରେ କୌଣସି ଦୋଷ ନଥିଲା। ଆମେ ତାପରେ ବିବାହ କଲେ। ତୁମେ ମୋତେ ବହୁତ ଭଲ ପାଇବା ଦେଇଛ। ତୁମ ବାପାଙ୍କଠୁ ସେ ବେବି ବିଷୟରେ ଜାଣିବା ପରେ ମୁଁ ତାଙ୍କୁ ସାକ୍ଷାତ ନ କରି ରହିପାରିଲି ନାହିଁ। ମଝିରେ ମଝିରେ ମୁଁ ତାକୁ ଭେଟୁଥିଲି। ତା ସହ ସମୟ ବିତାଇବାକୁ ମୋତେ ବହୁତ ଭଲ ଲାଗୁଥିଲା।
ଏତେ ସୁନ୍ଦର ବେବି କ'ଣ ପାଇଁ ବିନା ଦୋଷରେ ଦଣ୍ଡ ପାଇବ? ସେଥିପାଇଁ ତାକୁ ଟିକେ ଖୁସି ଦେବାକୁ ଚାହିଁଲି, ବାସ୍ ଏତିକି କହିବାକୁ ଚାହେଁ। ବର୍ତ୍ତମାନ ଯଦି ତୁମେ ତୁମ ଘରକୁ ଫେରି ମୋ ସହ ରହିବାକୁ ଚାହୁଁଛ, ତାହେଲେ ଫେରିଆସ। ମୁଁ ତୁମକୁ ଅପେକ୍ଷା କରିଛି। କିଛି ସମୟ ବିଳମ୍ବ ନକରି ସ୍ତ୍ରୀ ଶୀଘ୍ର ଘରକୁ ଦୌଡ଼ି ଆସିଥିଲେ ଏବଂ ଦେଖିଲେ ତାଙ୍କ ସ୍ୱାମୀ ଘର ଆଗରେ ଛିଡ଼ା ହୋଇଛନ୍ତି। ସ୍ୱାମୀଙ୍କ ମୁହଁରେ ହସ ଓ ତାଙ୍କ ଆଖିରେ ଲୁହ ଥିଲା। କାରଣ କିଛି ବି ହେଇଥାଉ ନା କାହିଁକି, ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ କରନ୍ତୁ ନାହିଁ। କାରଣ ଦୁନିଆରେ ପ୍ରତ୍ୟେକ ରୋଗର ଉପଶମ ଅଛି, ହେଲେ ସନ୍ଦେହ ରୋଗର କୌଣସି ଉପଶମ ନାହିଁ। ତେଣୁ ଶାନ୍ତ ରୁହନ୍ତୁ ଏବଂ ଯାହା ମନକୁ ଆସୁଛି ପରସ୍ପରକୁ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.